Excuse me.
ଡେରି ହବ। ଏ ମଦନ, ଦେଖିଲୁ ସେ ବାବୁଙ୍କର କ'ଣ ଦରକାର, ତାଙ୍କୁ ଟେବୁଲ ଦେ।
ଦେଖନ୍ତୁ, ସମସ୍ତେ ଏଇଠି ଖାଇବା ପାଇଁ ଆସିବେ ବୋଲି ସେମିତି କିଛି ମାନେ ନାହିଁ। ଆମର ଏଇଠି ଆଉ ଗୋଟେ କାମ ଅଛି। ଏନିୱେ, ତମକୁ ଦେଖିକି ଲାଗୁଛି ତମେ ବହୁତ ବିଜି ଅଛ। ହଉ ଚଲ।
ଏ ରୁ ରୁ ରୁ, ଗୋଟେ ମିନିଟ୍। ଦାଦା, ଟିକେ ଶୁଣିବ? ଦାଦା, ମୁଁ ନା ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ଆପଣଙ୍କ ପାଖରୁ ଗୋଟେ ହେଲ୍ପ ଦରକାର ବୋଲି ଆସିଥିଲି।
ଅସୁବିଧା? କି ଅସୁବିଧାରେ ମା?
ଦାଦା, ଜଣେ ଲୋକ ମୋର ବହୁତ ବଡ଼ କ୍ଷତି କରିଦେଇଛି। ମୁଁ ତାକୁ ବିଶ୍ୱାସ କରି ଆମ ଦୋକାନରେ କାମ ଦେଇଥିଲି। ଦାଦା, ସିଏ ଆମ ବିଶ୍ୱାସକୁ ଭାଙ୍ଗିଦେଲା, ଆମର ବହୁତ ବଡ଼ ସର୍ବନାଶ କରିଦେଲା। ମୁଁ ସେସବୁ କଥା ତମକୁ କେମିତି ବୁଝେଇକି କହିବି? ତା ପାଇଁ ମୁଁ ଥାନା ହାଜତରେ ରହିକି ଫେରିଛି। ହଁ ଦାଦା, ମୋ ଦୁଃଖ କଥା ମୁଁ ଆଉ ତମକୁ କ'ଣ କହିବି?
ମା, ତମେ କାନ୍ଦୁଛ କ'ଣ ପାଇଁ? ଦେଖ କି ସମୟ ଆସିଲା, ଆଉ ଲୋକଙ୍କ ଉପରେ ଭରସା କରିହେବନି। ମୁଁ ବି ଏମିତି ଜଣେ ଲୋକକୁ ରଖିଥିଲି, କ୍ୟାସ୍ ବାକ୍ସରୁ 5000 ଟଙ୍କା ନେଇ ଚମ୍ପଟ ମାରିଲା।
ହଁ ତ, ମୁଁ ଲୋକଙ୍କ ଉପରେ ବହୁତ ବିଶ୍ୱାସ କରେ, ଆଉ ସେଇ ବିଶ୍ୱାସର ଫଳ ମୁଁ ଆଜି ଭୋଗୁଛି। ଦାଦା, ମୁଁ ଖବର ପାଇଛି ସେ ଲୋକଟା ଏଇଠି ତ୍ରିଲୋଚନ ପଡ଼ାରେ କୋଉଠି ରୁହେ।
ଆପଣ ଏଇ ଅଞ୍ଚଳରେ?
ହଁ ଦାଦା।
ଏ ଜାଗା ତ ଛୋଟ ମୋଟ ଜାଗା ନୁହେଁ। ସେ ଲୋକର ନାଁ କ'ଣ?
ମାଖନ ମହାନ୍ତି।
ମାଖନ ମହାନ୍ତି?
ହେଇପାରେ ସେଇଟା ତାର ଅସଲ ନାଁ ନୁହଁ, ମୋର ତ ଏବେ ସନ୍ଦେହ ହେଉଛି।
ହଁ, ହେଇପାରେ। ଆଚ୍ଛା, ସେ ଲୋକର ଫଟୋ ଥିବ?
ନାଇଁ, ଫଟୋ ତ ନାହିଁ, କିନ୍ତୁ ସ୍କେଚ୍ ଅଛି, ଟିକେ ଦେଖିଦିଅ।
ଆରେ ମଦନ, ରାମ, ଦେଖିଲ, ଏଟାକୁ ତମେ ଚିହ୍ନିଛ? ଭଲ କି ଦେଖ, ୟା ପରିକା କାହାକୁ ଦେଖିଛ? ନା, ଏ ଫଟୋ ଦେଖି କିଛି କହିପାରିବା ସମ୍ଭବ ନୁହେଁ। ମୋର କାହିଁ କେଜାଣି ମନେ ହେଉଛି, ଗଲା କାଲି ଗୋଟେ ଲୋକ ଚା ପିଇବା ପାଇଁ ଆସିଥିଲା। ଉପର ସାହିରେ ତା ଘର, ଯାଇକି ଥରେ ଦେଖ, କାଳେ ସେ ଲୋକଟା ଯଦି ହେଇଥିବ। ଭାରି ଖରାପ ଲାଗୁଛି ମା, ତମ ସଙ୍ଗେ ଏତେ ବଡ଼ ଅଘଟଣ ଘଟିଗଲା।
Thank you ଦାଦା, thank you. ଥରେ ଖାଲି ଏଇ ଝାମେଲା ତୁଟିଯାଉ, ମୁଁ ତମ ଢାବାକୁ ଆସିକି ନା ରୋଟି ଆଉ ତଡ଼କା ଜମେଇକି ଖାଇବି।
ହଁ ରେ ମା, ଆସିବ। ମୁଁ ମୋ ଲୋକଙ୍କୁ କହିବି, ସେ ଭଲସେ ରାନ୍ଧିକି ଖୁଆଇବେ। ଭଗବାନଙ୍କୁ ଡାକୁଛି, ସେ ତୁମକୁ ସାହାଯ୍ୟ କରନ୍ତୁ।
ଆସୁଛି ଦାଦା, ନମସ୍କାର।
ତୋଫାନ ମିଲକୁ ନ୍ୟାଚୁରାଲି ଡ୍ରାମା ଜଣା ନାଇଁ। ମାନେ ମୁଁ ଏତେ କ'ଣ ସବୁ କହିଲି, ସେ ମୋତେ ଜମା ବି ଚାହିଁଲେନି। ତମେ ଖାଲି ଟିକେ କାନ୍ଦିଦେଲ, ସେ ତମ ଇମୋସନରେ ଭାସିଗଲେ। ସିରିୟସଲି, ମାନିବାକୁ ପଡ଼ିବ।
ଶୁଣ, ଏ ଝିଲିର କଥା ନା ସମସ୍ତେ ବୁଝିପାରନ୍ତି, କିନ୍ତୁ ତମ ପରିକା ଲାଟ ସାହେବ ଲୋକଙ୍କ କଥା କାହାରି ମୁଣ୍ଡରେ ପଶେନି। କଥା ଆରମ୍ଭ କରିବା ଆଗରୁ ଏକ୍ସକ୍ୟୁଜ ମି। ଆରେ କଥା ତ ଏଯାଏଁ ଆରମ୍ଭ ହିଁ କରିନ, କି କଥାରେ ଏକ୍ସକ୍ୟୁଜ ମି? ହେଁ?
ସେଟା ମ୍ୟାନର୍ସ, ମ୍ୟାନର୍ସ।
ହଁ, ମେନାର। ଏଇଟା ତମ ଥଣ୍ଡା କଳ ଅଫିସ ନୁହଁ। ଚାଲ।
ସ୍କୋପ୍ ମିଳିଗଲେ ଜ୍ଞାନ ଦେବାକୁ ଢିଲା କରିବେନି। ଡିସ୍କଷ୍ଟିଂ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।